ଏଇଟା ବଢ଼ିଆ ଲାଗିଲା, ପରଫେକ୍ଟ।
ଦେଖିପାରୁଥିବ, ଏଇ ଜାଗାରେ ମୋ ଗାଡ଼ି ଆସିପାରିଥାନ୍ତା କେବେ ବି ନାହିଁ, ତ ସେଇପାଇଁ 4x4 ହିଁ ଆଲାଉ ଥିଲା। ଓ।
Around 2, 2.5.
With tires?
No, without.
Without tires.
The offset alloys with bead locks.
Ah, yeah.
Four wheel match. Four wheel illa.
Almost ସବୁ ଲାଗି ସାରିଲାଣି, ମେନ୍ ଉପରେ ଲାଗିବାର ଅଛି ଷ୍ଟିକର୍ସ। 12 ଲାକ୍ସ ଇନଭେଷ୍ଟ କରାହେଇଛି ଥାର୍ରେ, ଭାଇ ପଡ଼ୁଛ ସକିନ୍। ହଁ, ବହୁତ ଗରମ ବାହାରେ guys. Welcome back to Fat Boys Vlog. So, ଆସୁନ ଇଣ୍ଟରେଷ୍ଟିଂ କଣ୍ଟେଣ୍ଟରେ ଆଣ୍ଡ ଫାଇନାଲ୍ ଯେଉଁ ଦିନ ପାଇଁ ୱେଟ୍ ଥିଲା, ଦ ଗ୍ରେଟ୍ ଏସ୍କେପ୍ ଫାଇନାଲି ଆଜି ହେଉଛି ଆଣ୍ଡ ଆମେ ଯାଉଛେ। ଆଣ୍ଡ ଆଗରୁ ବହୁତ ସାରା ପ୍ଲାନ୍ ଥିଲା। ମୁଁ ଆଗରୁ ଗୋଟେ ବ୍ଲଗ୍ ବି ଷ୍ଟାର୍ଟ କରିଥିଲି, ଲାଇକ୍ ମୁଁ ଥାର୍ ନେଇକି ଯାଉନି, ଚୁନୁ ଭାଇଙ୍କ ଥାର୍ ନେଇକି ଯାଉଛି। ବଟ୍ ମଝିରେ ବହୁତ ସାରା ପ୍ଲାନ୍ ଚେଞ୍ଜ ହେଇଗଲା। ଲାଇକ୍ ଆଗରୁ ଆମ ପ୍ଲାନ୍ ଥିଲା କି କୋରାପୁଟ ଯିବ ବୋଲି, ସରି, କୋଣାର୍କ ଯିବା ପ୍ଲାନ୍ ଥିଲା କି ଯେଉଁ ଗ୍ରେଟ୍ ଏସ୍କେପ୍ କୋଣାର୍କ ହେବ। ସେଥିପାଇଁ ଭାବିଲି ମୁଁ ଗାଡ଼ି ନେଇକି ଯିବିନି, ଚୁନୁ ଭାଇ ଗାଡ଼ିକୁ ନେଇକି ଯିବି। ବଟ୍ ପରେ କାଲି ଯାଇଥିଲି, ଜଣାପଡ଼ିଲା ନାଇଁ, କୋଣାର୍କ ନାହିଁ, ନଖରା ପାଖରେ କେଉଁଠି ହେଉଛି। ତ ଭାବିଲି କି ଆଉ ପାଖରେ ତ ହେଉଛି, ତ ମୁଁ ଥାର୍ ନେଇ କାହିଁ ନ ଯିବା। ଆଣ୍ଡ ସେ ଭାଇମାନେ ସବୁ କହିଲେ, ଯେଉଁମାନେ ଅର୍ଗାନାଇଜ୍ କରୁଛନ୍ତି, କି ଆଣ, 4x2 ହଉ ପଛେ ଆଣ। ମୁଁ ବି ବାହାରୁଛି 4x2 ନେଇକି ଥାର୍ ଇଭେଣ୍ଟରେ, 4x4 ଇଭେଣ୍ଟରେ। ସୋ ଟାଇମ୍ ତ ହେଇଗଲାଣି ସେମ୍ ଅଲମୋଷ୍ଟ 7ଟା ବେଳେ ଥିଲା ଆମ ରିପୋର୍ଟିଂ ଟାଇମ୍। ଆଣ୍ଡ 7ଟା ବେଳେ ପହଞ୍ଚି ଅଛି ଆମକୁ ପାଲେଟ୍ ମନ୍ତ୍ରା ପାଖରେ। ସେଇଠି ବୈଭବ ଭାଇ ସବୁ ଅଛନ୍ତି। ସେଇଠି ଆମକୁ ଡିଷ୍ଟ୍ରିବ୍ୟୁଟ୍ କରିବା stickers and all stuffs, T shirt, cap ସବୁ। ଦେନ୍ ସେଇଠୁ ଆମେ ବ୍ରେକଫାଷ୍ଟ କରିବା ଅଛି ପାଲେଟ୍ ମନ୍ତ୍ରାରେ। ଦେନ୍ ସେଇଠୁ 8:30ରେ ବ୍ରିଫିଂ ଅଛି, ଦେନ୍ ଷ୍ଟ୍ରେଟ୍ ଟୁ ଲୋକେସନ୍ ଯିବା ଅଛି ସେଇଠି। ଆଣ୍ଡ ଫିଲହାଲ ତ ପ୍ରତ୍ୟୁଷ ଆସୁ। ଆଣ୍ଡ ମୋ ଥାର୍ ପାଖ ସଫା ହେଇଗଲାଣି। ବାହାର ୱେଦର ଯେଉଁ ଦେଖାଉଛି, କେତେ ସୁହାନା ୱେଦର ଅଛି। ବାহ, ବଢ଼ିଆ ୱେଦର ବି ଦେଇଛି। ବାସ୍ ହୋପ୍ କି ଆମର ଥାର୍ଟା କେଉଁଠି ନ ଫସୁ, କେଉଁଠି ହଇରାଣ ନ କରୁ, ଆରାମସେ ଯାଇକି ପଳେଇ ଆସୁ। ନମସ୍କାର। ତ ଗାଇସ୍, ପହଞ୍ଚିଲେ ଆମେ ପାଲାଇଟ୍ ମନ୍ତ୍ରାରେ ଆଣ୍ଡ ଆମେ ଫାର୍ଷ୍ଟ ଅଛୁ, କେହି ଆସିନାହାନ୍ତି, ଗୋଟେ ଗାଡ଼ି ଲାଗିଛି ଭିତରେ। ଆଣ୍ଡ ସେଇଠି ଆମେ ପାର୍କ କରିବା ଗାଡ଼ି। ନାଇଁ, ଦୁଇଟା, ଆରେ ଆହୁରି ଅଛନ୍ତି। ଆଣ୍ଡ ଏଇସବୁ ଷ୍ଟିକର୍ସ ଲଗେଇ ଦେଉଛି ଆମ ଥାର୍ରେ। ସୋ ଗାଇସ୍, ପାଲାଇଟ୍ ମନ୍ତ୍ରାରେ ପହଞ୍ଚିଲୁ ଆଣ୍ଡ ଦୁଇଟା ଗାଡ଼ି ଲାଗି ସାରିଲାଣି, ଷ୍ଟିକର୍ସ ହେଇଗଲାଣି। ଆଣ୍ଡ ଆମେ ଏବେ ଫାର୍ଷ୍ଟ ଫ୍ଲୋର୍ ଯାଉଛୁ ପାଲାଇଟ୍ ମନ୍ତ୍ରାରେ, ଯେଉଁଠି 40 ଷ୍ଟିକର୍ସ ନେଇକି ଆସିବା। ଦେନ୍ ବ୍ରେକଫାଷ୍ଟ କରିବାର ଅଛି। ଦେନ୍ ବହୁତ ପିଲା ଆସିଲେ ବି ଆଣ୍ଡ ଏଇସବୁ ଷ୍ଟିକର୍ସ ଲଗେଇବାର ଅଛି ଆଣ୍ଡ ଡିଟୋ ଏମିତି ଲଗେଇବାର ଅଛି। ଆଣ୍ଡ ଆମକୁ ନିଜେ ଲଗେଇବାର ଅଛି, ମାନେ କେହି ଲଗେଇବେନି, ଆମେ ନିଜେ ଲଗେଇବାର ଅଛି। It's a part of the activity କହିଲେ। ଏବେ ଯାଉଛୁ ଆମେ ପାଲାଇଟ୍ ମନ୍ତ୍ରା ଉପରକୁ ଫାର୍ଷ୍ଟ ଫ୍ଲୋର୍ରେ। ଆଣ୍ଡ ଆମେ ଏବେ ଜଲ୍ଦି ପଳେଇ ଆସିନା ଟିକେ।
ଠିକ୍ ଅଛି, ଟାଇମ୍।
ଠିକ୍ ଅଛି ଭାଇ। ସୋ ଗାଇସ୍, ଏଇଠି ବଣ୍ଟି ଭାଇ ଆଗରୁ ବ୍ରେକଫାଷ୍ଟ କରିସାରିଲେଣି ଆମକୁ ନ ଦେଖି। ଆଣ୍ଡ ଏବେ ଆମେ ଆଗେ ବ୍ରେକଫାଷ୍ଟ କରିଦେବା, ଦେନ୍ ଆମେ ଏଇଠି ଷ୍ଟିକର୍ ପରେ କଲେକ୍ଟ କରିବା। ସୋ ଆଣ୍ଡ ଟି ସାର୍ଟ, କ୍ୟାପ୍ ସବୁ ମିଳିଗଲାଣି। ଆଣ୍ଡ ପ୍ରତ୍ୟୁଷ ବ୍ରେକଫାଷ୍ଟ କରୁଛି। ତ ଆମେ ଏବେ ଯାଉଛୁ ତଳକୁ, ଆଗେ ଆମେ ଷ୍ଟିକର୍ସର କାମ ସାରିଦେବୁ। ମହେନ୍ଦ୍ରର ଟି ସାର୍ଟ ପିନ୍ଧି ସାରିଲୁଣି। ଆଣ୍ଡ ଏଇଠି ଅଛି ଆମର Thar and not only Thar, Scorpio N4 Explorer ବି ଆସିଲାଣି। ଗାଇସ୍, ଏସବୁ ମୋତେ ସବୁ ନିଜେ ନିଜେ ଆପ୍ଲାଏ କରିବାର ଅଛି। ତ ଟ୍ୟାଗ୍ଟା ମୋ ପାଖରେ ରଖିବି। ଗାଇସ୍, ଆଗେ ଏଇ ମେନ୍ଟା ଏଇ ସେଣ୍ଟର ରହିବ, ଠିକ୍ ଅଛି? ତ ଏଇଠି ରଖିବି ୟା ଏଇଠି ରଖିବି? ବଣ୍ଟି ଭାଇ, କେଉଁଠି ଭଲ ଲାଗିବ, ଏଇଠି ନା ଏଇଠି? ଏଇଠି। ସୋ ଗୋଟେ ଲଗେଇଲାରେ ହାଲତ ପତଲି ହେଇଗଲାଣି। ୟୋ, ଫାର୍ଷ୍ଟ ଷ୍ଟିକର୍ସ ଆସିଗଲା। ଗାଇସ୍, ଲାଗୁଛି ଆମର ଏକ୍ସଟ୍ରା ଗ୍ରୀନ୍ ହାଇ ପରଫର୍ମାନ୍ସର ଷ୍ଟିକର୍ସ। ଦେନ୍ ଆହୁରି ଭାଇ ଗୁଡ଼ାଇଟା ଷ୍ଟିକର୍ସ ଅଛି ଲଗେଇବାର ଅଛି। ଆଣ୍ଡ ମୋତେ ଏବେଠୁ ଝାଳ ଫାଳ ବାହାରିଗଲାଣି। ଆଣ୍ଡ ପ୍ରତ୍ୟୁଷ ଚେଞ୍ଜ କରିନି ଟି ସାର୍ଟ ଆଣ୍ଡ ମୁଁ ଟି ସାର୍ଟ ଚେଞ୍ଜ କରିସାରିଛି। ଆଣ୍ଡ ୱେଦର ବହୁତ ଖତରନାକ ଅଛି ୟାର, ବହୁତ ଗରମ ହେଉଛି। ଆଣ୍ଡ ଯେମିତି ଲାଗିଛି ଏ ଗାଡ଼ି ସବୁ, ସେମିତି ଆମ ସବୁ ଲାଗିବାର ଅଛି। ଆରେ ଭାଇ, ହ୍ୟାଲୋ ଭାଇ।
ପଳେଇ ଆସୁଛ କେମିତି ନ କହିକି?
ତ ଭାଇ।
Good morning.
ମୋର ଆହୁରି ଲାଗି ସାରିଲାଣି ଇଣ୍ଡିଆନ୍ ଅଏଲ୍ ଏଇଠି ସାଇଡ଼୍ରେ ଆଣ୍ଡ ସାଇଡ଼୍ରେ ଏକ୍ସଟ୍ରା ଗ୍ରୀନ୍। ଆଉ କେତେ ବାକି ଅଛି? ଆଚ୍ଛା, ଗୋଟେ ଡବଲ ଡବଲ ମହେନ୍ଦ୍ରାଟା ଏଇଠି ଲାଗିବ, ଉପରେ ଆଗରେ ଲାଗିବାର ଅଛି ମୋତେ। ଭାଇଙ୍କର ଫାର୍ଷ୍ଟ ନୂଆ ଗାଡ଼ିରେ ଲାଗୁଛି ଷ୍ଟିକର୍ସ। ଆଣ୍ଡ ଆମର ଗାଡ଼ି ଏଇଠି ବହୁତ ରେୟାର ଅଛି ଗାଇସ୍, ଦେଖିପାରୁଥିବ ସବୁ ଥାର୍ ଫାର୍ ଅଛି। ଆମର କେତେ ଗୋଟେ MM 540। And bad news guys, ଟ୍ରାକ୍କୁ ତ ଯାଇପାରିବନି, କାହିଁକି 4x2 ଏଇଟା।
4x4 ଏଇଟା ହେଭେନ୍ ତ 4x2ର ଆଟାକ୍ରେ ଯାଇପାରିବୁ, ବଟ୍ ଫିର୍ ବି ଆମେ ଗୋଟେ ଗ୍ରୁପ୍ରେ ଅଛୁ, କନଭୟରେ ଯାଇପାରିବୁ, ସେଇଟା ବଡ଼ କଥା। ଆଣ୍ଡ ଅଲମୋଷ୍ଟ ସବୁ ଲାଗି ସାରିଲାଣି, ମେନ୍ ଉପରେ ଲାଗିବାର ଅଛି ଷ୍ଟିକର୍ସ। ଆଣ୍ଡ ଯେତେ ଆମେ ଟ୍ରାଏ କଲେ ବି ଏଇଟା ଟିକେ ଟିକେ ଏମିତି ରହିଯାଉଛି, କୋଇ ନା, ଚଳିବ।
ଏଇଟା ସେମାନେ କ'ଣ ନା ଯୋଉ ହଟ୍ ଗନ୍ ଦେଇକି ନା।
ହଟ୍ ଗନ୍ କରି କରିବା କଥା।
ହାଇ ନା।
ସୋ ଏଇଟା ହେଉଛି ବୟ ଭାଇଙ୍କର ଥାର୍। ଆଣ୍ଡ ଆଗକୁ ପରେ ଦେଖିବେ, ଆଗେ ମୋ ଷ୍ଟିକର୍ସ କମ୍ପ୍ଲିଟ୍ କରିସାରେ। ଆଣ୍ଡ ମେନ୍ ଅଛି ଉପରେ ଲଗେଇରେ, ଆମେ ଚଢ଼ିକି ଉପରକୁ ଯିବାର ଅଛି ମୋତେ ଏବେ।
ଏଇଟା ବଢ଼ିଆ ଲାଗିଲା, ପରଫେକ୍ଟ।
ଗାଇସ୍, ଯାଉଛୁ ଆମେ ଉପରକୁ, ଥାର୍ ଉପରକୁ, ଆଣ୍ଡ ଦେଖିଦେବା, ଟେଷ୍ଟ କରିଦେବା ଥାର୍ କେତେ ଷ୍ଟ୍ରଙ୍ଗ ଅଛି।
ଆରେ ଏଇଟା କ'ଣ ଏଇଠି ଲଗାଉଛନ୍ତି ସେମାନେ?
ନା ନା ନା।
କେତେ ଜଣ ଏଇଠି ଲଗାଉଛନ୍ତି, କେତେ ଜଣ ସେଇଠି ଲଗାଉଛନ୍ତି। ନା, ଆମର ଉପରେ ଲାଗିବ ମଝି ମଝିଆ। क्या यार, एक ही बार में कर नहीं पाते।
ଭାଇଙ୍କର ପୁରା ଲାଗିଛି ଏଠି ପୁରା ଅଫରୋଡ଼ ଟାୟାର୍ସ ଆଣ୍ଡ ପ୍ରାଡ୍ର bumper and auxiliary light, winch ସବୁ ଫୁଲି ଲୋଡେଡ଼ ଅଛି। ଆଣ୍ଡ ଏଠି ଟାୟାର ଲାଗିଛି Maxxis 986 Bravo all terrain tyres with fuel alloy ଲାଗି।
10 ଲକ୍ଷ।
10 lakhs। ଆଚ୍ଛା, fuel.
Suspensions and all, everything is changed.
Oh, exhaust also?
Not exhaust. Suspension change, engine remap.
Remap to stage 2. How many BHP?
Oh, 150. 50.
150.
Just on a safer side. Safer side. Because we do rallies, no? I don't want my vehicle to get damaged.
And how much is fuel cost? Fuel?
2.2, around 2, 2.5.
With tires?
No, without that.
Without tires.
The offset alloys with bit locks.
ଆଚ୍ଛା, କୋଉଠି 12 lakhs invest କରାହେଇଛି ଥାର୍ରେ, ଭାବିପାରୁଛ ସୌକିନ। ଆଣ୍ଡ ଏଇଟା ସ୍ନର୍କେଲ ଲାଗିଛି, ସେ ବି ପୁରା ୱାର୍କିଂ ସ୍ନର୍କେଲ। କନଭୟରେ ଆମେ ଅଛୁ ନମ୍ବର 4ରେ ଆଣ୍ଡ ଭାଇ ଲିଡ୍ କରୁଛନ୍ତି। ବହୁତ ବାଧିଛି ଗାଇଜ୍, ବହୁତ ବାଧିଛି ଆଜି ନା 402।
I don't get what I want, I get what I need. Every single day I'm heading off to my dream, and I get everything that I damn well please. I don't give a damn if you all listening to me, 'cause I run it. I'm the only one that really want it. I'm the only one that's really on it. I'm just being honest. I'm just doing everything I promise, 'cause I want it bad enough that I'ma make it as an artist. And I know I'm not the smartest, and I know I'm not the largest, but I promise you that I'ma be the one that worked the hardest, 'cause I promise you that I'm just getting started. And I promise you that my skills are getting sharper, so I'ma get charted. Can't be guarded.
So guys, ଟ୍ରାକ୍କୁ ପହଞ୍ଚିଗଲେଣି ଆଣ୍ଡ ଲାଇନ୍ ଅପ୍ ଦେଖ ଗାଇଜ୍। ଆଣ୍ଡ ଆମ ଥାର୍ ଏଇଠି ଅଛି, ଆମ ଥାର୍ ରେଟ୍ ପାର୍କ କରାହେଇଯିବ। ଅଲ୍ the best ଭାଇ।
ହଁ।
ସୋ ମୁଁ ଏବେ ଭାଇ ଭାଇଙ୍କ ଗାଡ଼ିରେ ଯାଉଛି ଆଣ୍ଡ ଆମ ଗାଡ଼ି ସେ ଆଉ ଜଣେ ନେଇକି ଯାଉଛନ୍ତି। ଆମେ ଏବେ ଭାଇ ଭାଇ ଗାଡ଼ିରେ ଯାଉଛୁ, କାହିଁକି ଆମକୁ ପୁରା କ୍ୟାପଚର୍ କରିବାର ଅଛି, ରେକର୍ଡ଼ ପୁରା କରିବାର ଅଛି, ପୁରା ପଛରେ ଯିବାର ଅଛି। ଆଣ୍ଡ ହଁ, ଭାଇ ହଁ, ଥାର୍ର experience.
Don't try to stop me now.
ମୋର ଜଣା ପଡୁଛି ବମ୍ପ।
ନା।
ତାହେଲେ ସସ୍ପେନସନ୍
କଣ ଲଗେଇଛୁ
ଚେଞ୍ଜ ହେଇଯାଇଛି ନା?
ଚେଞ୍ଜ ହେଇଯାଇଛି। ନର୍ମାଲ ଥାର୍ରେ ଜଣା ପଡ଼ିବ, ବହୁତ ଜୋର ଜଣା ପଡ଼ିବ।
ବହୁତ ଜୋର।
ଆମେ ପୁରା ସ୍ୟାଣ୍ଡରେ ଆଣ୍ଡ ଏତେ ଗାଡ଼ି ସକ୍ସେସଫୁଲ୍ ଆସିଛନ୍ତି ଆଉ ବାକି ରହିଯାଇଛନ୍ତି। ଆଣ୍ଡ ଦେଖିପାରୁଥିବ, ଏଇ ଜାଗାରେ ମୋ ଗାଡ଼ି ଆସିପାରିଥାନ୍ତା କେବେ ବି ନାହିଁ, ତ ସେଇପାଇଁ 4x4 ହିଁ ଆଲାଉ ଥିଲା ଏ ଗାଡ଼ିରେ।
Don't try to stop me now.
ଭାଇ, ଲେଟ୍ କାହିଁ ହେଉଛି?
ଲେଟ୍ ହଉଛି, ସମସ୍ତେ ଆସିନଥିଲେ ବୋଲିକା। ଆସିଲେ ଏବେ।
ମାନେ ହଁ, ମାନେ ଏଇଠିକି ଆସିନଥିଲେ?
ସବୁ ଆସିଲେ, ଜଏନ୍ କଲେ।
ଏଇଠି କୁଆଡ଼କୁ ଯିବାର ଅଛି ପୁଣି?
ଏଇନା ବହୁତ ଆଗକୁ, ବହୁତ ଆଗକୁ ଯିବାର ଅଛି।
6 କିଲୋମିଟର ଯିବାର। କଣ ତାଙ୍କ ନାଁ କଣ ସନା।
ଦେନ୍ ଏଇଟା ହେଉଛି ଅଫରୋଡ଼ିଂ। ଓ ଭାଇ, ସବୁଠୁ ବେଷ୍ଟ ଥିଲା ଥାର୍। ଆଣ୍ଡ ଅଲଗା ଅଲଗା ରେକର୍ଡ଼ କରିବା। ଗାଇସ୍, ଦେଖିପାରୁଛ, ଏଇସବୁ ଜାଗାରେ ଆମ ଥାର୍ ରହିଯାଇଥାନ୍ତା।
Oh no, Scorpio stuck. ଦେଖିପାରୁଥିବ କେତେ ଟେକ୍ନିକ୍ସ କେମିତି ଭାଇ ଅଫରୋଡ଼ କରେ, ଖାଲି ଖେଳ ନାହିଁ, ସ୍କିଲ୍ସ ବହୁତ ଦରକାର। ଓକେ, ଆଜି ମୋତେ ଚାଲି ଚାଲି ଯିବାକୁ ପଡ଼ୁଛି ଗାଇସ୍, ଆଗେ ଅଛି ଗାଡ଼ି। ଗାଇସ୍, ବାହାରେ ଏତେ ଗରମ ହେଉଛି, ରେକର୍ଡ଼ କରିହେବନି ସମସ୍ତ ଗାଡ଼ି। ବହୁତ ହି ଗରମ ଅଛି ଗାଡ଼ି। ଆଣ୍ଡ ମୁଁ ପୁରା ସେପଟୁ ଚାଲି ଚାଲିକି ଆସିଲି, ଟିକେ ଏସେ ବସିବ। ଆଣ୍ଡ ଏତେ ଗାଡ଼ି ଅଛି ନା ଗାଈ, ସବୁ ଆଗକୁ ଯାଉଛି, ମୁଁ ପଛରେ ରହିଗଲେ ମାନେ ମୁଁ ଭୟ ଭୟ ଗାଡ଼ି ଛାଡ଼ିଦେବି। ତ ମୁଁ ପଛରେ ରହିଥିଲି, ତ ସେ କ୍ଲିପ୍ଟାକୁ କ୍ୟାପଚର୍ କରିବା ପାଇଁ ଭୟ ଗାଡ଼ି ପୁରା ଆଗକୁ ପଳେଇ ଆସିଥିଲା। ହଁ, ବହୁତ ଗରମ ବାହାରେ ଗାଇସ୍, ଆଣ୍ଡ ବହୁତ ମଜା ଆସୁଛି ଗାଇସ୍। ଏଇଟା ମୋ first event and first off-roading ଇଭେଣ୍ଟରେ ମୁଁ ଆସିଛି, ଆଉ ସେ ବି ଓଡ଼ିଶା ଅଫରୋଡ଼ଠୁ। Great experience. How's your experience?
Yeah. It's too late for you, not for me. I don't give a fuck if you got a college degree. Did you learn anything really worth anything?